ଝାରସୁଗୁଡ଼ା କଦମଘାଟ ନିକଟରେ ପୋଲିସର ଏନକାଉଣ୍ଟର। ଡକାୟତି ଯୋଜନା ବେଳେ ଗୁଳି ଖାଇଲା ଦୁର୍ଦ୍ଦାନ୍ତ ଅପରାଧୀ ଜୟ ଚୌହାନ। ନାଁରେ ରହିଛି 10ରୁ ଅଧିକ ସଙ୍ଗୀନ ଅପରାଧିକ ମାମଲା। ଖସିଗଲେ ଅନ୍ୟ ସହଯୋଗୀ। ରାଜଧାନୀରେ ଆତଙ୍କ ଖେଳାଇଲା ହାଇୱା ଟ୍ରକ୍। କାରକୁ 1 କିଲୋମିଟର ଘୋଷାଡ଼ି ଘୋଷାଡ଼ି ନେଲା ହାଇୱା। NH 16 ଉପରେ ଛାତି ଥରା ଦୃଶ୍ୟ। ଦାଦା ଝିଆରୀ ଗୁରୁତର। ଟ୍ରକକୁ ପିଛା କରି ପାହାଡ଼ ନିକଟରେ ବ୍ଲକିଂ କରି ଅଭିଯୁକ୍ତ ଡ୍ରାଇଭରକୁ ଧରିଲା ପୁଲିସ। ଇରାନ ପ୍ରସଙ୍ଗରେ ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ଘୋଷଣା। ହରମୁଜ ପ୍ରଣାଳୀରୁ ହଟିଲା ଆମେରିକାର ନୌସେନା ବ୍ଲକେଡ୍। ଚୂଡ଼ାନ୍ତ ଚୁକ୍ତି ପୂର୍ବରୁ ଇରାନ ଆଗରେ ରଖିଲେ 4 କଡ଼ା ସର୍ତ୍ତ। ତୁରନ୍ତ ସମ୍ପୂର୍ଣ୍ଣ ମାଗଣାରେ ସମସ୍ତଙ୍କ ପାଇଁ ହରମୁଜ ଖୋଲୁ ଇରାନ। ଟ୍ରମ୍ପଙ୍କ ପ୍ରସ୍ତାବକୁ ତେହେରାନର ଖଣ୍ଡନ। କର୍ଣ୍ଣାଟକ ରାଜନୀତିରେ ବଡ଼ ପରିବର୍ତ୍ତନ। ଜୁନ୍ 3ରେ ଶପଥ ନେବେ ଡିକେ ଶିବକୁମାର। ହେବେ କର୍ଣ୍ଣାଟକର 25ତମ ମୁଖ୍ୟମନ୍ତ୍ରୀ। ଆଜି ବାଙ୍ଗାଲୋରରେ କଂଗ୍ରେସ ବିଧାୟକ ଦଳ ବୈଠକ। ପ୍ରଭାବଶାଳୀ ଗୋଷ୍ଠୀକୁ ସନ୍ତୁଷ୍ଟ କରିବା ପାଇଁ ହୋଇପାରନ୍ତି 2ରୁ 4 ଜଣ ଉପମୁଖ୍ୟମନ୍ତ୍ରୀ। ଲିଙ୍ଗାୟତ ଦଳିତ ସମୁଦାୟର ଚେହେରାଙ୍କୁ ମିଳିପାରେ ଡେପୁଟି ସିଏମ୍ ପଦ। ତାତିରେ ଲାଗିଲା ବ୍ରେକ୍। କାଳବୈଶାଖୀ ପାଇଁ ସାରା ଓଡ଼ିଶାରେ ଆଲର୍ଟ। କେନ୍ଦୁଝର, ଢେଙ୍କାନାଳ, ମୟୂରଭଞ୍ଜ ଓ ଅନୁଗୁଳରେ ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତା 3 ଦିନ ପର୍ଯ୍ୟନ୍ତ 2ରୁ 4 ଡିଗ୍ରୀ ଖସିବ ଦିନ ତାପମାତ୍ରା। ଆସନ୍ତାକାଲି ଆଇପିଏଲ୍ର ଫାଇନାଲ ଫାଇଟ୍। ମୁହାଁମୁହିଁ ହେବେ ବାଙ୍ଗାଲୁରୁ ଗୁଜରାଟ ଟାଇଟନ୍ସ। ରାଜସ୍ଥାନକୁ 7 ୱିକେଟ୍ ହରାଇ ଫାଇନାଲରେ ଏଣ୍ଟ୍ରି କଲା ଗୁଜରାଟ। ଅଧିନାୟକ ଶୁଭମନ ଗିଲ୍ଙ୍କ ଶତକୀୟ ଇନିଂସ। ହାରିବା ପରେ କାନ୍ଦି ପକାଇଲେ ବୈଭବ ସୂର୍ଯ୍ୟବଂଶୀ।